ପାଇଛି ଏବେ ପୁଅକୁ, ଖୁସି ଅଛି ମନ।
ଛିଡ଼ା ହେଲ, ଆସନ୍ତୁ, ଏଇଠିକି ଆସନ୍ତୁ, ଆସନ୍ତୁ ମଉସା।
ସେ ଛୁଆ ପାଇଁ ଆମେ ଖିଆ ପିଆ ଆମର।
କେବେ ଚିନ୍ତା କରୁଛ ବାପ ମାଙ୍କ ପାଖରେ ତମ ପୁଅ ତ?
ହଁ, ମୋ ପୁଅ।
ଚିହ୍ନିଛ ତ ଠିକ ସେ? ଆଚ୍ଛା, ତ ଏତେ ଦିନ 10-15 ବର୍ଷ ଛାଡ଼ିକି ପଳେଇଥିଲା ତମକୁ। 10-15 ବର୍ଷ ଛାଡ଼ିକି ଯିବା ପରେ
ମା ଜାଣିନୁ, ସେ ପିଲା ନେଇକି ଗଲେ।
ନା, ଏବେ ଜାଣିପାରୁଛ ତ କନଫର୍ମ ତମ ପୁଅ ବୋଲି? ତମ ପୁଅ ନାଁ କଣ? ପୁଅ ନାଁ କଣ?
ଗଜେନ୍ଦ୍ର। ପୁଅ ଆମେ ଖୋଜିନୁ, ପାଇନୁ। ତାପରେ ହେଉଛି ହେଲା ସେ କେଉଁଠି ରହିଗଲା ପୁଅ, କାନ୍ଦି କାନ୍ଦି ଆମର ବାପା ମାର ଇଏ ହେଇଗଲା। ଖାଇନୁ ପିଇନୁ, ଆଉ ଏଇଭଳିଆ ହେଉଛୁ, ଆଉ କ'ଣ କରିବୁ? 13 ବର୍ଷ ପରେ ଆସିକି ପହଞ୍ଚିଲା, ଆମ ମନ ଖୁସି। ଆଉ ଖୋଜୁ, ଆଉ ଖୋଜି ଖୋଜି କାନ୍ଦି। ପଇସା ନି, ପଇସାଟା ବଡ଼ କି ପୁଅଟା ବଡ଼? ପୁଅ ବି ସେଇଆ କହୁଛି, କହିଲା ମୋର ପଇସା ବଡ଼ ନି, ମୁଁ ବାହାର ଦେଶର କାମ କରୁଛି, ମୁଁ ଝଗଡ଼ା କରିମି, କଳି କରିମି, ଆଜି ମାରିବି ପିଟିବି, ଭଲ ମନ୍ଦ କରିବି, ଏଠି କିଏ ଅଛି?
ଗଜେନ୍ଦ୍ର ଜେନା କି ତାଙ୍କ ବାପା ବାସୁଦେବ ଜେନା, ମା ସୁଲୋଚନା ଜେନାଙ୍କର ସୁପୁତ୍ର, ଯାକି ବଡ଼ ପୁଅ, ସିଏ ଆଜି 12-13 ବର୍ଷ ପରେ ଫେରିଛି ମାନେ ଘରକୁ, ମା ବାପାଙ୍କର କେତେ ଖୁସି ଦେଖନ୍ତୁ, ଗାଁ ଲୋକମାନଙ୍କର କି ଖୁସି ଦେଖ। ବାହାରକୁ ବାହାରେ ଯାଇକି ଫେରିକି ଆଜି ଆସିଛି। ସେ ଯାହା ହେଉଛି ହଉ, ତାଙ୍କୁ ଯେଉଁ ମାଲିକ କାମ କରେଇଛି ତାକୁ କିଛି ପଇସା ପତ୍ର ବି ଦେଇନି। ସେ ମାଲିକକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଦି ହ୍ୟୁମାନିଟି ଯେ ଗୋଟେ ମଣିଷ ପାଖରେ ରହିବା ଦରକାର, ଯଦି ପିଲାଟିକୁ ଖଟେଇଛି ସେ ନିଶ୍ଚିତ କିଛି ନା କିଛି ଦଉ। କାରଣ ଏମାନେ ଗରିବ ଲୋକ, ୟାଙ୍କ ପାଖରେ ଘରଟେ ବି ୟାଙ୍କ ପାଖରେ ନାହିଁ। ଆଜିର ଦିନରେ ବି ମାନେ ଘର ପାଖ ଘରଟେ ନାହିଁ। ତେଣୁ ମୋ କହିବା କଥା, ସେ ମାଲିକଟିର ଯଦି ହୃଦୟ ଅଛି, ମାନବିକତା ଅଛି, ନିଶ୍ଚିତ ଭାବରେ ତାଙ୍କୁ କିଛି ପିଲାଟିକୁ ଯେତିକି ଦିନ ଖଟେଇଛି, ଆମେ ତ ପ୍ରୁଫ୍ କିଛି ରଖିନୁ, ତେଣୁ ଆମେ ସେମିତି କହିପାରୁନୁ। ଆମ ପିଲାଟି ଆମ ପାଖକୁ ଫେରି ଆସିଛି, ସେଇଟା ହେଉଛି ଆମର ବଡ଼ କଥା। କିନ୍ତୁ ସିଏ ଯଦି ହ୍ୟୁମାନିଟି ଥିବା ଦୃଷ୍ଟିରୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସେ କିଛି ନା କିଛି ସାହାଯ୍ୟ କରନ୍ତୁ। କଲେ ଏ ପିଲାଟି ଗୋଟେ ମାନେ ଏତିକି ଦିନ ଯେଉଁ ଖଟିଥିଲା ତାର ମୂଲ୍ୟ କିଛି ଉଠିବ। ଗୋଟେ ମାଆକୁ ଦେଖନ୍ତୁ, ଗୋଟେ ମାଆ ପାଖରେ ଗୋଟେ ପିଲାଟେ ଯେତେବେଳେ ଫେରିଯାଏ, ଗୋଟେ ଆମେ ଆମ ପିଲାମାନଙ୍କୁ ଦିନେ ଦୁଇ ଦିନ ଛାଡ଼ିଲା ବେଳକୁ ଆମେ ଯାହା ହେଉଛୁ, ଗୋଟେ ମାଆ 15 ବର୍ଷ କି 13 ବର୍ଷ କି 12 ବର୍ଷ ଭିତରେ ଛାଡ଼ି ପାରିଛି, ସେ ମାଆ କେମିତି ରହିଥିବ? ଆପଣ ସେ ମାଆକୁ ଦେଖନ୍ତୁ, ସେ ମାଆ କେଉଁ ଅବସ୍ଥାରେ ଅଛି କି ବାପାର ଅବସ୍ଥା ଦେଖନ୍ତୁ। ମାନେ ଏଗୁଡ଼ାକୁ ଜର୍ଣ୍ଣାଜୀର୍ଣ୍ଣ, ମାନେ ଯେମିତି ମରିବା ସହିତ ଜମ ସହିତ ଏମାନେ ଫାଇଟ୍ କରିକି ବଞ୍ଚିଛନ୍ତି। ତେଣୁ ଧନ୍ୟବାଦ ଭଗବାନ। ଭଗବାନ ଯାହା ପାଖରେ ଅଛନ୍ତି, ମଣିଷ କ'ଣ କରିପାରିବ? ତେଣୁ ଭଗବାନ ଏଠି ମାନେ ରକ୍ଷା କରିଛି, ତା ପୁଅ ଟିକେ ବଞ୍ଚିତ ଜୀବିତ ଅବସ୍ଥାରେ ଆଣିକି ତା ପୁଅକୁ ପାଖରେ ଛାଡ଼ି ଦେଇଛି। ତେଣୁ ବହୁତ ବହୁତ ଖୁସିର କଥା।